ତାନ୍ତ୍ରିକ ମୌଲାନାର ଠକାମିର ଫର୍ଦ୍ଦ, ପଦାକୁ ଆସୁଛି କଳା କାରନାମା, ଖୋଲୁଛି କ୍ରାଇମ୍ ରେକର୍ଡ। ହୀରା ବାହାନାରେ ଠକିଛି 10 ଲକ୍ଷ, ଗ୍ୟାଙ୍ଗଷ୍ଟାର ସକିଲ ସହ ଥିଲା ସମ୍ପର୍କ। 2019ରେ ଜେଲ୍ ଯାଇଥିଲା କୈଫ ଖାଁ। ଭୁବନେଶ୍ୱରବାସୀ କୁକୁର ରଖୁଥିଲେ ସାବଧାନ, ଏଣିକି କୁକୁର କାହାକୁ କାମୁଡ଼ିଲେ ଗଣିବାକୁ ପଡ଼ିବ 10,000 ତଣ୍ଡ। ବିଏମ୍ସି କର୍ପୋରେସନ ବୈଠକରେ ଆସିଲା ଆଇନ, 500 ଦେଇ କରିବାକୁ ପଡ଼ିବ ପଞ୍ଜୀକରଣ, ଜଣେ ରଖିପାରିବେ ଦୁଇଟି କୁକୁର। ପେଶାରେ ମେକାନିକ, ନିଶାରେ ବାଇକ୍ ଚୋରି। ରାଜଧାନୀରୁ 4 ବାଇକ୍ ଲୁଟେରା ଗିରଫ, 17ଟି ବାଇକ୍ ଜବତ କଲା କ୍ୟାପିଟାଲ ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ମାଷ୍ଟର ମାଇଣ୍ଡ ସୁକାନ୍ତ ସହ ଅନ୍ୟମାନଙ୍କୁ କାବୁ କଲା ପୋଲିସ। ସିଲଭର ସିଟିରେ ଶୌଚାଳୟ ପାଇଁ ଆନ୍ଦୋଳନ। ବନ୍ଦ ଶୌଚାଳୟ ସାମ୍ନାରେ ସୁଭାଷ ସଂଗଠନ ସଦସ୍ୟଙ୍କ ବାଲ୍ଟି ମଗ ଧରି ଆନ୍ଦୋଳନ। କାମରେ ଆସୁନି 30 କୋଟି ବ୍ୟୟରେ ନିର୍ମାଣ ଶୌଚାଳୟ, କର୍ମଚାରୀ ନିଯୁକ୍ତ ହୋଇନଥିବାରୁ ଶୌଚାଳୟ ବନ୍ଦ ରହିଥିବା କହିଲେ ମେୟର। ଏବଂ ମନମୋହୁଛି ସିଲଭର ସିଟିର ଆଦିବାସୀ ମେଳା। ଉପର ବାଲିଯାତ୍ରା ପଡ଼ିଆରେ ଜମୁଛି ଭିଡ଼। ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ମାଓ ଇଲାକାର ଲୌହ କାରିଗରୀ। ପସରା ମିଲିଛି ଆଦିବାସୀ ଅଞ୍ଚଳର ଖାଦ୍ୟ ସାମଗ୍ରୀ, ଜିନିଷପତ୍ର।